ରାଇରଙ୍ଗପୁରର ରାଇସିଙ୍ଗ ହିଲ୍, ଦ୍ରୌପଦୀ ମୁର୍ମୁଙ୍କ ଜୟଯାତ୍ରା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା। ଆଦିବାସୀ ସମାଜରେ ଆନନ୍ଦ ଉଲ୍ଲାସ। ଜୀବନଯାତ୍ରାରେ ସେ ଜଣେ ନିଃସଙ୍ଗ, ନିର୍ଭୀକ ଓ ନିଷ୍ଠାବାନ ସଫଳ ମହିଳା ଭାବେ ନିଜକୁ ପ୍ରତିପାଦିତ କରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଜନୀତିରେ ପାଦ ଦେବା ଦିନଠାରୁ ସଫଳତା ପାହାଚ ଅତିକ୍ରମ କରି ନିଜେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶାରେ ପୂର୍ବରୁ ଭି ଭି ଗିରି ରାଷ୍ଟ୍ରପତି ହୋଇଥିଲେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଓଡ଼ିଶା ଗର୍ବିତ। ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ବିରୋଧୀ ଦଳମାନଙ୍କ ପ୍ରାର୍ଥୀ ଭାବେ ଯଶବନ୍ତ ସିହ୍ନାଙ୍କ ନାମ ଘୋଷଣା ପରେ ଏନ୍ଡିଏ ଗତକାଲି ବିଳମ୍ବିତ ରାତ୍ରିରେ ଦ୍ରୌପଦୀ ମୁର୍ମୁଙ୍କ ନାମରେ ଘୋଷଣା କରିଥିଲେ। ରାଜନୀତି ଗଣିତ ଦୃଷ୍ଟିରୁ ଏନ୍ଡିଏ ଦ୍ରୌପଦୀଙ୍କୁ ପ୍ରାର୍ଥୀ କରି ବିରୋଧୀଙ୍କୁ ଚକମା ଦେଇଛନ୍ତି। 2024 ନିର୍ବାଚନକୁ ଆଖି ଆଗରେ ରଖି ଆଦିବାସୀମାନଙ୍କ ବିଶ୍ୱାସ ଜିତିବାକୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ କରିଥିବା କୁହାଯାଉଛି। ଦ୍ରୌପଦୀଙ୍କ ନାମ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସମର୍ଥନ ଜଣାଇଛନ୍ତି। ଗୋଟିଏ ପାଖେ ଆଦିବାସୀ ଜନଜାତି ଓ ଅନ୍ୟପକ୍ଷେ ମହିଳା ହୋଇଥିବାରୁ ଏନ୍ଡିଏ ସହିତ ରହିଥିବା ଦଳ ଓ ବାହାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ସମର୍ଥନ ମିଳିବ ବୋଲି ସଂକେତ ମିଳିଛି। ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିଗତ ଜୀବନର ଯଦିବା କେତେକ ଦୁଃଖ ରହିଛି, ନିଜ ଭିତରେ ସେ ଚାପି ସାଧାରଣ ଲୋକଙ୍କ ପାଇଁ ସଦାବେଳେ ନିଜକୁ ସମର୍ପିତ କରିଛନ୍ତି। ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଓଡ଼ିଶାରେ ସବୁଆଡ଼େ ଆନନ୍ଦ ଖେଳିଯାଇଛି। ହେଲେ ଓଡ଼ିଶା କଂଗ୍ରେସ ଅଡ଼ୁଆରେ ପଡ଼ିଛି। ସମର୍ଥନ ନ କଲେ ଅପନିନ୍ଦା, କଲେ ଦଳଦ୍ରୋହ। ଏଭଳି ଦୋଛକିରେ ରାଜ୍ୟ କଂଗ୍ରେସ ନେତା ମାନେ ଘାଣ୍ଟି ହେଉଛନ୍ତି। ସେହିପରି ଦ୍ରୌପଦୀ ମୁର୍ମୁ ଆଧ୍ୟାତ୍ମିକ ସଂଗଠନରେ କାମ କରି ସମାଜରେ ଶୋଷିତ ଶ୍ରେଣୀର ଉତ୍ଥାନ ପାଇଁ ପ୍ରୟାସରତ ହେଲେ ଦଶନ୍ଧି ଧରି। ପୁନଶ୍ଚ ପାର୍ଟି ତାଙ୍କୁ ବିଶ୍ୱାସକୁ ନେଇ ଗୁରୁଦାୟିତ୍ୱ ଅର୍ପଣ କଲା ରାଜ୍ୟପାଳ ଭାବରେ। ଦେଶର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ ଭାବରେ ଗୌରବ ଲାଭ କଲେ। ଝାଡ଼ଖଣ୍ଡର ପ୍ରଥମ ରାଜ୍ୟପାଳ ହେଲେ, ଯିଏ 5 ବର୍ଷ ପୂରଣ କଲେ। କହିବାର ବାହୁଲ୍ୟ, ଝାଡ଼ଖଣ୍ଡ ଲୋକେ ଏବେ ବି ଝୁରୁଛନ୍ତି। ଝିଅଟିଏ ନିପଟ ସାନ୍ତାଳୀ ପରିବାରରୁ ଆସି ରମାଦେବୀ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକ ଲାଭ କରି ଶିକ୍ଷୟିତ୍ରୀ ଭାବେ ଆତ୍ମନିର୍ଭରଶୀଳ ହେବା, ତାହା ପୁଣି 30 ବର୍ଷ ତଳେ, ଏକ ଛୋଟ ଘଟଣା ନୁହେଁ। ରାଇରଙ୍ଗପୁରର ପୌର ପରିଷଦର କାଉନସିଲର ପଦରୁ ରାଇସିନା ହିଲ୍ସର ସର୍ବୋଚ୍ଚ ପଦବୀ, ଏହି ଜୀବନଯାତ୍ରା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ସମୁଦାୟରେ ସ୍ୱପ୍ନଭୂତ ତମାମ ଝିଅମାନଙ୍କୁ ପ୍ରେରିତ କରିବ, ଏଥିରେ ସନ୍ଦେହ ନାହିଁ। ବିଶ୍ୱ ସମୁଦାୟ ଯଦି ଓବାମାକୁ "Black man in White House" ପଦବାଚ୍ୟ କରି ନୋବେଲ ଶାନ୍ତି ପ୍ରଦାନ କଲେ, ତେବେ ଭାରତୀୟମାନେ ଜଣେ ଅଭିଜ୍ଞ ଆଦିବାସୀ ମହିଳାଙ୍କୁ ପ୍ରଥମ ନାଗରିକ ଭାବରେ ସମ୍ମାନ ଦେଇ ଇତିହାସ ସୃଷ୍ଟି କରିବାର ବେଳକୁ କରଛଡ଼ା କରିବା ଅନୁଚିତ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।